ଆସନ୍ତାକାଲି ଆସିପାରେ ଜନଗଣନା ନେଇ ବିଜ୍ଞପ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। କାଲି ପ୍ରକାଶ ପାଇପାରେ ଗେଜେଟ୍ ନୋଟିଫିକେସନ। 16ତମ ଜନଗଣନା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା। ଯେତେବେଳେ ଆମେ 16ତମ ଜାତୀୟ ଜନଗଣନାର କଥା ଚର୍ଚ୍ଚା କରୁଛେ, କାଲି ବିଜ୍ଞପ୍ତି ମଧ୍ୟ ଆସିପାରେ ଏବଂ ଏହାକୁ ନେଇକି ସରକାର ଫୁଲ୍ ଦମ୍ରେ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଥମ ଥର ଜାତିଭିତ୍ତିକ ଜନଗଣନା କରାଯିବ, ଏହାକୁ ନେଇକି ମଧ୍ୟ ପୂର୍ବରୁ କୁହାଯାଇଛି, କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ହୋଇଛି ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବେ 34 ଲକ୍ଷରୁ ଅଧିକ ସୁପରଭାଇଜର, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଆଉ ପ୍ରଥମ ଥର ପାଇଁ ଡିଜିଟାଲ ଗେଜେଟ୍ରେ ହେବ ଜନଗଣନା। ଇଏ ବଡ଼ ଖବର। ଆସନ୍ତାକାଲି ଆସିପାରେ ବିଜ୍ଞପ୍ତି 16ତମ ଜନଗଣନା ପାଇଁ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି। ଆସନ୍ତାକାଲି ପ୍ରକାଶ ପାଇପାରେ ଗେଜେଟ୍ ନୋଟିଫିକେସନ। 34 ଲକ୍ଷ କର୍ମଚାରୀ ସାମିଲ ହେବେ ଯେତେବେଳେ ଜନଗଣନା କାର୍ଯ୍ୟ ହେବ ଏବଂ ଇଏ ହେଉଛି 16ତମ ଜାତୀୟ ଜନଗଣନା ଆଉ ସ୍ୱାଧୀନତା ପରେ ଇଏ ଅଷ୍ଟମ ଏବଂ ଇଏ ଆସନ୍ତାକାଲି ଏହାକୁ ନେଇକି ବିଜ୍ଞପ୍ତି ଆସିପାରେ। ଇଏ ଏଥର ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯାଉଛି।